ପାଣ୍ଡିଆନ କହିଲେ, ନିମାପଡ଼ାରେ 50,000 ଭୋଟରେ ଜିତିବେ ଦିଲିପ ନାୟକ। ଆଉ କିଛି ଦିନ ପରେ ନିର୍ବାଚନ ଶେଷରେ ନୂଆ ସରକାର ଆସିବେ। ବିଧାୟକ, ସାଂସଦ ଭାବେ ନିର୍ବାଚିତ ହୋଇ ଓଡ଼ିଶା ଜନସାଧାରଣ, ଜନତା, ପ୍ରଶାସକ ସମସ୍ତଙ୍କୁ ଆଲୋକର ମୌଳିକ ଅଧିକାର ମିଳିବ କି ନାହିଁ, ତାହା ଏବେ ଭାଷଣରେ ଭାଷଣରେ ଚାଲିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ ପୁଣି ଥରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ପାଇବା ପାଇଁ ନିମାପଡ଼ା ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ଦିଲିପ ନାୟକ ନିଜେ ବିଧାୟକ ଭାବେ ହେବା ସହିତ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ଗୁହାରି କରିଛନ୍ତି। ନିମାପଡ଼ା ବାରବାଟୀ ପଡ଼ିଆରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ବିଜେଡି ମହିଳା, ପୁରୁଷ କର୍ମୀମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ଏକ ମହାସମାବେଶ ଦେଖିବାକୁ ମିଳିଥିଲା। ପାଣ୍ଡିଆନଙ୍କ ଅଭିଭାଷଣରେ କମ୍ପି ଉଠିଥିଲା ଷ୍ଟେଜ୍। ଜୁନ୍ 9ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ପାଣ୍ଡିଆନ କହିଛନ୍ତି। ଜୁଲାଇ ମାସରେ 100 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହେବ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି କହିଛନ୍ତି। ଯୋଡ଼ାଶଙ୍ଖରେ ଭୋଟ ଦେଇ ବିଧାୟକ ଦିଲିପ ନାୟକ ଏବଂ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ କହିଛନ୍ତି। ଆଉ ମଧ୍ୟ ପାଣ୍ଡିଆନ କହିଛନ୍ତି, ନିମାପଡ଼ାରେ ଏକ ନୂଆ ଇତିହାସ ରଚିବ, 50,000 ଭୋଟରେ ଅଧିକ ଜିତିବେ ଦିଲିପ ନାୟକ। ରାଜ୍ୟ ବାହାରୁ ଆସୁଥିବା ନେତା ମନ୍ତ୍ରୀଙ୍କୁ ଓଡ଼ିଶାର ଅତିଥି ଭାବରେ ସମ୍ମାନ ଜଣାଇ ଆକ୍ଷେପ ପ୍ରତିବାଦ କରିନଥିଲେ ଭିକେ ପାଣ୍ଡିଆନ। ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ଅପିଲ କଲେ।
ପ୍ରଭୁ ଜଗନ୍ନାଥଙ୍କର ତ ଆଶୀର୍ବାଦ ରହିଛି ନିମାପଡ଼ାବାସୀଙ୍କ ଉପରେ, ନିମାପଡ଼ା କାର୍ଯ୍ୟକର୍ତ୍ତାଙ୍କ ଉପରେ ଏବଂ ନିମାପଡ଼ା ଭୋଟର ଭାଇଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଏବଂ ଆଜି ରହିଥିଲା ପାଣ୍ଡିଆନଜୀଙ୍କର ଆଶୀର୍ବାଦ। ଆକୁ ପାଥେୟ କରି ଆମେ ନିଶ୍ଚିତ ମୋତେ ବହୁ ଭୋଟରେ ଜିତିବୁ। ବିଜୁ ପରିବାର ଭୋଟ ବହୁତ ଜୟଲାଭ କରିବ, ଏ ଆଶା ବିଶ୍ୱାସ ଆମର ନିଶ୍ଚିତ ରହିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ ଚାଲିଛି, ସମଗ୍ର ଓଡ଼ିଶା ପ୍ରଦେଶରେ ଯେଉଁ 2024 ଇଲେକ୍ସନ୍ ଚାଲିଛି, ତେବେ ଗୋଟେ ସ୍ୱତନ୍ତ୍ର ଇଲେକ୍ସନ୍ ନିମାପଡ଼ାରେ କରାଯାଉଛି। ଏଇଥିପାଇଁ ସ୍ୱତନ୍ତ୍ର କହିବି, ଆପଣ ଜାଣିଛନ୍ତି ଯେ ଆମମାନଙ୍କର ପୂର୍ବରୁ ଯେଉଁ ବିଧାୟକ ମହୋଦୟ ଥିଲେ, ମାନ୍ୟବର ଗଣଶିକ୍ଷା ମହୋଦୟ ଥିଲେ, ମନ୍ତ୍ରୀ ମହୋଦୟ ଥିଲେ ଏବଂ ତାଙ୍କ କାର୍ଯ୍ୟକଳାପ, ତାଙ୍କ ଯେଉଁ ନୀତି ଆଚାର ଆଧାରରେ ତାକୁ ମାନେ ବ୍ୟଥିତ ହୋଇଛନ୍ତି ନିମାପଡ଼ାବାସୀମାନେ ଏବଂ ବ୍ୟଥିତ ହୋଇଛନ୍ତି ନିମାପଡ଼ା ନିର୍ବାଚନର ସମସ୍ତ ଭୋଟର ଭାଇ ଭଉଣୀମାନେ। ନିଶ୍ଚିନ୍ତ ଗୋଟେ ମାନେ ତାଙ୍କର ଗୋଟେ ଆସିଛି ଏକତା, ଗୋଟେ ଆସିଛି, ଗୋଟେ ସଂଗ୍ରାମ କରୁଛନ୍ତି ସେମାନେ, ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ନିମାପଡ଼ା ପବିତ୍ର ମାଟି ପରିବର୍ତ୍ତନ ହେବ। ଅହଙ୍କାର ଯେଉଁ ରାଜନୀତି ଚାଲିଥିଲା, ଯେଉଁ ଅହଙ୍କାରୀରେ ସେମାନେ ଜର୍ଜରିତ ହେଇଥିଲେ ଏବଂ ତାକୁ ପ୍ରତିହିତ କରିବା ପାଇଁ, ତାକୁ ବିତାଡ଼ିତ କରିବା ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ବିଜୁ ପରିବାର ନିଶ୍ଚିନ୍ତ ବହୁ ବିପୁଳ ଭୋଟରେ ଜୟଲାଭ କରିବ। ଏସବୁ ଆଶୀର୍ବାଦ ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥଙ୍କର ରହିବ। ଏ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖିଥିବେ, 30ରୁ 40 ହଜାର ଜନସମାଗମ ଆଜି ହେଇଥିଲା ନିମାପଡ଼ାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୁ ଆଶୀର୍ବାଦ କରିବା ପାଇଁ ଆଜି ଆସିଥିଲେ। ତାଙ୍କ ଦ୍ୱାରା ଚୟନ କରାଯାଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀକୁ ଆଶୀର୍ବାଦ କରିବା ପାଇଁ ସମସ୍ତେ ଆସିଥିଲେ ଏବଂ ସେ ପଠେଇଥିଲେ ଆଜି 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନକୁ, ଯେଉଁଟା ଆପଣମାନେ ଦେଖିଥିବେ। ଆଜି ଗୋଟେ ବାର୍ତ୍ତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଯେ ନିମାପଡ଼ାବାସୀ ସମସ୍ତେ ସୁରକ୍ଷିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ସମସ୍ତଙ୍କ ମୁଣ୍ଡ ଉପରେ ଅଛି, କୌଣସି ଅସୁବିଧା ହେବନି। ଆଉ ଏଇଥିରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ନିମାପଡ଼ା ବିଜୁ ଜନତା ଦଳ କେତେ ସଶକ୍ତ ଅଛି। ଆଗରୁ ଥିଲା, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ତ ଆମେ ଆଶା କରୁଛୁ ଆଜିର ଏ ସମାଗମ ପରେ ଆମର ଭୋଟ ମାର୍ଜିନ୍ 50ରୁ 60 ହଜାର ରହିବ, ସେଇଟା ସମସ୍ତେ ଆଶା କରୁଛନ୍ତି।
ଦିଲିପ ନାୟକ ଜିନ୍ଦାବାଦ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ସେକେଣ୍ଡ, ଆମର ମାନେ ବିକେ ପାଣ୍ଡିଆନ ମହୋଦୟଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଥାର୍ଡ଼ରେ ମୁଁ ଆମର ସାମ୍ବାଦିକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବି ମୋ ହୃଦୟରୁ ପ୍ରଣାମ ଜଣାଉଛି। ସର୍ବଶେଷରେ ମୋର ବଡ଼ ଭାଇ ସୁବ୍ରତ ଛଟେଇ, ତାଙ୍କୁ ବି ମୋର ହୃଦୟରୁ ପ୍ରଣାମ ଜଣାଉଛି। ଆଉ ପରିଶେଷରେ ମୋର ନିମାପଡ଼ା ଗୋପର ସମସ୍ତ ଭୋଟର ଭାଇ ଭଉଣୀ, ମଉସା ମାଉସୀ, ଯେତେ ଭାଇ ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ତେଣୁ ବହୁତ ଖୁସି ଅଛି, ଯେଉଁ ଗୁରୁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ମହୋଦୟ ଭରସା କରିକି ଦେଇଛନ୍ତି, ତେଣୁ ତାକୁ ସୁଚାରୁ ରୂପେ କେମିତି ଆଗକୁ ନେବି, ତେଣୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ସାହସ ଶକ୍ତି ମୋ ଦେହରେ ଦିଅନ୍ତୁ। ତେଣୁ ଆଗକୁ ମହିଳାମାନଙ୍କର ସୁବିଧା ଅସୁବିଧା, ନିମାପଡ଼ା ଗୋପ ଯେତେ ଅବହେଳିତ ମହିଳାମାନେ ଅଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତେଣୁ ଏହା ହିଁ ମୋର ପ୍ରଥମ ଆଭିମୁଖ୍ୟ ରହିବ, ପ୍ରଥମ ପ୍ରଚେଷ୍ଟା। ଦେଖନ୍ତୁ, କୌଣସି କାହାର ବ୍ୟକ୍ତିଗତ ଉପରେ ତ ଆମେ ଆକ୍ଷେପ କରିବାଟା ଠିକ୍ ହେବ ନାହିଁ। ଦଳରେ ଆପଣ ତ ଜାଣିଥିବେ, ଆଗରୁ ବହୁତ ନେତା ଦଳ ବଦଳ ବି କରିଛନ୍ତି, ଏଇଟା କିଛି ବଡ଼ କଥା ନୁହେଁ। ତେଣୁ ଆମେ ଏଠି ସମସ୍ତେ ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନକୁ ଦେଖି, ନବୀନ ପଟ୍ଟନାୟକଙ୍କୁ ଭରସା ବିଶ୍ୱାସ, ତାଙ୍କୁ ଭଲ ପାଇବା ଦେଇ ଆମେ ବିଜୁ ଜନତା ଦଳରେ କାମ କରୁଛୁ। ତେଣୁ ଆଗକୁ ନବୀନ ପଟ୍ଟନାୟକଙ୍କ ଭରସାରେ ହିଁ ଆମେ କାମ କରିବୁ, ତାଙ୍କ ପାଇଁ ହିଁ କାମ କରିବୁ। ତେଣୁ ରାଜନୀତିଟା ମାନେ ଗୋଟେ ଲୋକକୁ ନେଇକି ନୁହେଁ। ତେଣୁ ସମୀର ଦାସ ତାଙ୍କର କିଛି ବ୍ୟକ୍ତିଗତ କାରଣ ଥିବ, କ'ଣ ଥିବ, ସେ ବିଜେଡ଼ିକୁ ନିହାତି ଭାବରେ ଆମେ ମାନେ ଆମେ ସମସ୍ତେ ବିଶ୍ୱାସ ଭରସା କରୁଛୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ଶଙ୍ଖ ଚିହ୍ନ ଉପରେ ଆମର ବିଶ୍ୱାସ ଭରସା ଅଛି। ତେଣୁ ମୁଁ ଭାବୁଛି କିଛି ପଦ୍ମଫୁଲ କି ସମୀର ଦାସ କିଛି ପ୍ରଭାବ ପକାଇବନି ବୋଲି ଆମେ ଭାବୁଛୁ ସାଧାରଣଙ୍କ ମତରେ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।